ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପର ଝଟକା, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, 200ରୁ ଅଧିକ ଲୋକ ଆହତ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଏବଂ କୋଠା ଭାଙ୍ଗି ପଡ଼ିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଭୂମିକମ୍ପ ପରେ 3 ଫୁଟ ଉଚ୍ଚର ଜୁଆର ଉଠିଥିଲା। ସ୍ଥାନୀୟ ସମୟ ସକାଳ ପ୍ରାୟ 7ଟା 37 ମିନିଟ୍ରେ ଏ ଭୂମିକମ୍ପ ଘଟିଥିଲା। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ତିନିଥର ଭୂମିକମ୍ପ ଘଟିଥିଲା। କେନ୍ଦ୍ରସ୍ଥଳ ମିଣ୍ଡାନାଓ ଦ୍ୱୀପର ସାରାଙ୍ଗାନି ପ୍ରଦେଶ ଉପକୂଳରୁ ପ୍ରାୟ 24ରୁ 26 କିଲୋମିଟର ଦୂର ସମୁଦ୍ର ଗର୍ଭରେ ଚିହ୍ନଟ ହୋଇଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ଭୂପୃଷ୍ଠରୁ ଏହାର ଗଭୀରତା ପ୍ରାୟ 10 କିଲୋମିଟର ଥିବା ରେକର୍ଡ କରାଯାଉଛି। ଭୂକମ୍ପର ଭୟଙ୍କର ତୀବ୍ରତାକୁ ଦେଖି ଫିଲିପାଇନ୍ସ, ଇଣ୍ଡୋନେସିଆ, ମାଲେସିଆ ଏବଂ ଜାପାନ ପରି ଦେଶଗୁଡ଼ିକ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସ ଭୂକମ୍ପ ଓ ଅଗ୍ନିଗିରି ନିରୀକ୍ଷଣ ସଂସ୍ଥା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ତୁରନ୍ତ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶହ ଶହ ସଂଖ୍ୟାରେ ଘର ଏବଂ କୋଠା ଭୁଶୁଡ଼ିବାର ଭିଜୁଆଲ ଧୀରେ ଧୀରେ ସାମ୍ନାକୁ ଆସୁଛି। ଭୂମିକମ୍ପର ଝଟକା ଏତେ ତୀବ୍ରତା ଥିଲା ଯେ ଜେନେରାଲ ସାଣ୍ଟୋସ୍ ସିଟି ସମେତ ଅନେକ ସ୍ଥାନରେ ବହୁ କ୍ଷତି ପ୍ରତିଷ୍ଠିତ କୋଠା ଏବଂ ଦୋକାନ ବଜାର ଭୁଶୁଡ଼ି ପଡ଼ିଛି। ଶକ୍ତିଶାଳୀ ଭୂମିକମ୍ପ ପରେ ଫିଲିପାଇନ୍ସରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବ୍ୟାପକ ଭାବରେ ବିଦ୍ୟୁତ୍ ସେବା ନିରବିଚ୍ଛିନ୍ନ ଭାବରେ ଯେଉଁ ଯୋଗାଣ ଚାଲିଥିଲା, ତାହା ମଧ୍ୟ ବାଧାପ୍ରାପ୍ତ ହୋଇଛି। 1990 ମସିହା ପରେ ଫିଲିପାଇନ୍ସରେ ଅନୁଭୂତ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ବୋଲି ଏହାକୁ କୁହାଯାଉଛି, ଯେଉଁଥିରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ପୁଣି ତେଜିଲା ମଧ୍ୟପ୍ରାଚ୍ୟର ଯୁଦ୍ଧ। ଗତକାଲି ରାତିରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ଇସ୍ରାଏଲ ଉପରେ ଏକାଧିକ ମିସାଇଲ ମାଡ଼ କରାଯାଇଛି। ଆମେରିକା ଇସ୍ରାଏଲ ମିଳିତ ବେରୁଟ୍ ଉପରେ ଆକ୍ରମଣ କରିଥିଲେ। ବେରୁଟ୍ ଆକ୍ରମଣର ଜବାବ କହିଛି ଇରାନ। ଗତ ଏପ୍ରିଲରେ ଶାନ୍ତି ଚୁକ୍ତି ନେଇ ଆଲୋଚନା ପରେ ଏହା ଇରାନ ପକ୍ଷରୁ ସିଧାସଳଖ ମିସାଇଲ ଆକ୍ରମଣ ବୋଲି କୁହାଯାଉଛି। ଏହା ପୂର୍ବରୁ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର କହିଥିଲେ, ଆଲୋଚନା ପାଇଁ ଯେଉଁ ସ୍ତରରେ ପହଞ୍ଚିବାର ନା କାହିଁକି, ସିଧାସଳଖ ଆକ୍ରମଣରେ ଆମେ କଡ଼ା ଜବାବ ଦେଇ ଆସିଛୁ, ଆଗକୁ ମଧ୍ୟ ଦେବୁ। ଇସ୍ରାଏଲ ଦକ୍ଷିଣ ଲେବାନନ ଏବଂ ବେରୁଟ୍ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଏହାର ଜବାବ ଦେବା ଆରମ୍ଭ କରିଛି ଇରାନ। ଠିକ୍ 2 ମାସ ହେବ ବନ୍ଦ ରହିଥିଲା ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଗତ ଏପ୍ରିଲ 8 ତାରିଖରେ ଯୁଦ୍ଧ ବିରାମ ନେଇ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଆଲୋଚନା ହୋଇଥିଲା। ସେପଟେ ଇରାନ ଆଡ଼ୁ ଇସ୍ରାଏଲ ଉପରେ ମିସାଇଲ ସିରିଜ୍ ଆକ୍ରମଣ କରାଯାଉଥିବା କଥାକୁ ସ୍ୱୀକାର କରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା ସୋସିଆଲ ମିଡିଆରେ ସୂଚନା ଦେଇ କହିଛି, ଇରାନ ମିସାଇଲକୁ ଆକାଶରେ ଟ୍ରାକ୍ କରାଯିବା ପରେ ପରେ ଏହାର ସାଇରନ୍ ବାଜି ଉଠିଥିଲା। ଆକାଶରେ ଏହି ମିସାଇଲଗୁଡ଼ିକୁ ନଷ୍ଟ କରିଦେଇଛି ଆଇଡିଏଫ୍ର ଏୟାର ଡିଫେନ୍ସ ସିଷ୍ଟମ। 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। କମିବ ପାଠପଢ଼ା ଚାପ। ନୂଆ ସମୟ ସାରଣୀ ଜାରି ହୋଇଛି। ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏନ୍ଇପି ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କର ବିଷୟବସ୍ତୁ ଉପରୁ ଭାର ହ୍ରାସ କରାଯିବ। 230 ଦିନ ମଧ୍ୟରୁ 20 ଦିନ ଭିନ୍ନ ଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ ସେ ପିଲାମାନଙ୍କୁ ପ୍ରଶିକ୍ଷଣ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟ ଆଦି ପାଳନ କରାଯିବ। ଏଥିସହିତ ବାର୍ଷିକ 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହିତ ପ୍ରତିଦିନ ସାତଟି ପିରିୟଡ଼ କରାଯିବ। ଏପରି ଏକ ନୂଆ ସମୟ ସାରଣୀ ପ୍ରସ୍ତୁତ କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶନିବାର ବସ୍ତାନି ବିହୀନ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ତାନି ବିହୀନ ଦିବସ ପାଳନ କରାଯିବ। ପାଣ୍ଡିଆନଙ୍କ ପରେ ବିଜେଡିରେ ହେବ ସୁଜାତାଙ୍କର ଏଣ୍ଟ୍ରି। ବିଜେଡିରେ ବଡ଼ ଭୂମିକା ନେବେ ସୁଜାତା କାର୍ତ୍ତିକେୟନ। ନବୀନଙ୍କର ଦିଲ୍ଲୀ ଗସ୍ତ ସସ୍ପେନ୍ସ ଭିତରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କର ବଡ଼ ବୟାନ। କହିଲେ, ନବୀନ ଓ କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, କ'ଣ ଆଲୋଚନା ହେଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଶୁଣିବାକୁ ମିଳୁଛି ସୁଜାତା କାର୍ତ୍ତିକେୟନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଇଚ୍ଛା ଅଛି ଜଗନ୍ନାଥ ପୂର୍ଣ୍ଣ କରିବେ, ଆମେ ଅନେଇକି ବସିଛୁ, ବହୁତ ଇଚ୍ଛା କରୁଛୁ ପାଣ୍ଡିଆନ ପୁଣି ଆସନ୍ତୁ, ଯେମିତି ଖଟୁଥିଲେ ସେମିତି ଖଟନ୍ତୁ, ଭାରି ଇଚ୍ଛା। ଭାରି ସ୍ୱାଭିମାନୀ ପାଣ୍ଡିଆନ, ତାଙ୍କୁ ରାଜି କରାଇବା ନବୀନଙ୍କ ପାଇଁ ବି ସହଜ ନୁହେଁ। ଆସନ୍ତା 10 ତାରିଖରେ ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ, ସାଂଗଠନିକ ନେତାଙ୍କ ସହିତ ଆଲୋଚନା କରିବେ ନବୀନ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଏସ୍ଆଇଆର୍କୁ ନେଇ ନବୀନ ନେତାଙ୍କ ସହିତ ଆଲୋଚନା କରିବେ। ଏହା ସହିତ ନିର୍ବାଚନ ମଣ୍ଡଳୀ ସ୍ଥିତି ନେଇ ବି ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆଗାମୀ ଦିନ ପାଇଁ ସାଂଗଠନିକ ଖସଡ଼ା ପ୍ରସ୍ତୁତ ହେବ। ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏ ବୈଠକ ଡାକୁଥିବାରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି ବୋଲି ଆଲୋଚନା ହେଉଛି। ଦିଲ୍ଲୀରେ ଇଣ୍ଡି ମେଣ୍ଟର ବଡ଼ ବୈଠକ। କଂଗ୍ରେସରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ରହିଛନ୍ତି। ଟିଏମ୍ସିରୁ ମମତା ବାନାର୍ଜୀ, ଜେଏମ୍ଏମ୍ ସିପିଆଇ, ସିପିଏମ୍ ବଡ଼ ନେତା ସାମିଲ ଅଛନ୍ତି। ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ, ଏନ୍ସିପିର ଶରଦ ପାୱାର ଗୋଷ୍ଠୀରୁ ସୁପ୍ରିୟା ସୁଲେ, ନ୍ୟାସନାଲ କନଫରେନ୍ସର ଉମର ଅବଦୁଲ୍ଲା ମଧ୍ୟ ସାମିଲ ଅଛନ୍ତି। ସେହିପରି ଆରଜେଡିର ତେଜସ୍ୱୀ ଯାଦବ, ପିଡିପିର ମେହବୁବା ମୁଫ୍ତି ବି ଉପସ୍ଥିତ ରହିଛନ୍ତି। ବୈଠକରେ ସାମିଲ ହେଲାନି ଡିଏମ୍କେ, ଆମ୍ ଆଦମୀ ପାର୍ଟି। ବୈଠକରେ 2029 ଲୋକସଭା ନିର୍ବାଚନ ସହିତ ବିଜେପିର ମୁକାବିଲା ନେଇ ଆଲୋଚନା ହେଉଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ସୋନିଆଙ୍କ ପାଖରେ ବସିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରୁ ଆସିଛି ବଡ଼ ଖବର। ପଶ୍ଚିମବଙ୍ଗ ଏସ୍ଟିଏଫ୍ର ବଡ଼ ଆକ୍ସନ। ନେପାଳରୁ ଗିରଫ ହୋଇଛନ୍ତି ପୁଷ୍ପା। ଜାହାଙ୍ଗୀର ଖାନ ଓରଫ ପୁଷ୍ପା ଗିରଫ ହୋଇଛନ୍ତି। ଫଲତା ଆସନରୁ ଟିଏମ୍ସି ପ୍ରାର୍ଥୀ ଥିଲେ ଜାହାଙ୍ଗୀର। ତେବେ ଗତ ସାଧାରଣ ନିର୍ବାଚନରୁ ଓହରିବା ଘୋଷଣା କରି ଫେରାର ଥିଲେ। 2024 ନିର୍ବାଚନ ସମ୍ପର୍କିତ ମାମଲାରେ ଗିରଫ ହୋଇଛନ୍ତି ଜାହାଙ୍ଗୀର। ଲୁଟପାଟ ଓ ଦାଦାବଟି ଆଦାୟ ମାମଲା ଥିଲା ତାଙ୍କ ନାମରେ। ଅଭିଷେକ ବାନାର୍ଜୀଙ୍କର ଅତି ଘନିଷ୍ଠ ଜାହାଙ୍ଗୀର ଖାନ। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା। ଖୁବ୍ ଶୀଘ୍ର ଆଶୁତୋଷଙ୍କର ପତ୍ନୀ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ। ଉଭୟଙ୍କଠାରୁ ସତ ବାହାର କରିବା ପାଇଁ ପୋଲିସ ଏ ଦୁଇଟି ପରୀକ୍ଷା କରିବ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ସହଯୋଗ ନିଆଯିବ। ସନ୍ଧ୍ୟା ଓ ତାଙ୍କ ଭାଇର ମୋବାଇଲରୁ ଅନେକ ତଥ୍ୟ ମିଳିଛି। ଆଶୁତୋଷଙ୍କର ଦରପୋଡ଼ା ମୋବାଇଲ ଜବତ ହୋଇଥିବା ବେଳେ ସେଥିରୁ ପ୍ରମାଣ ମିଳିବା କଷ୍ଟ ହେଉଛି। ସନ୍ଧ୍ୟା ଓ ତାଙ୍କ ଭାଇ ନାମରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି ଟାଉନ ଥାନାରେ। ପେଟ୍ରୋଲ ଥିବା ବୋତଲ ଓ ଦିଆସିଲ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ଆଶୁତୋଷଙ୍କ ନାମରେ ସନ୍ଧ୍ୟା କୋରାପୁଟ ଟାଉନ ଥାନା ଏବଂ ବ୍ରହ୍ମପୁର ମହିଳା ଥାନାରେ ମାମଲା ଦେଇଛନ୍ତି। ତେବେ କୋରାପୁଟରେ ଯୌତୁକ ନିର୍ଯାତନା ଓ ମହିଳା ଥାନାରେ ନିର୍ଯାତନା ନେଇ ଆଶୁତୋଷଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ଙ୍କ ସୂଚନା, ଗତ 5 ତାରିଖରେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଶୁତୋଷ ବର୍ତ୍ତମାନ ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସମ୍ବଲପୁରରେ ଡବଲ ମର୍ଡର। ସମ୍ବଲପୁର ଶାସନ ଥାନା ଗିରିପାଲିରେ ଡବଲ ମର୍ଡର। ମା ଓ ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ଜଣେ ଅଟକ। ମୃତ ଦୁଇ ଜଣ ଉର୍ମିଳା ପାତ୍ର 60 ଏବଂ ଲିଲିମା କୁଦେର ବୋଲି ଜଣାପଡ଼ିଛି। ଦୁଇ ଯୁବକଙ୍କ ପାଇଁ ଫ୍ୟାନ୍ରେ ଝୁଲି ପଡ଼ିଲେ ଯୁବତୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବଳଙ୍ଗା ଥାନା ଅଞ୍ଚଳର ଘଟଣା। ଦୁଇ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ଜଣକ ମନା କରିବାରୁ ଜଣେ ଅଭିଯୁକ୍ତ ତାଙ୍କର ଭାଇଙ୍କ ମୋବାଇଲକୁ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଇଥିଲେ। ଭାଇ ଜାଣିବା ପରେ ପୀଡ଼ିତା ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକ କବାଟ ଭାଙ୍ଗି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବର୍ତ୍ତମାନ ଯୁବତୀ ଜଣକ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ବଳଙ୍ଗା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସାଲ ବାବାଙ୍କ ଶରଣରେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ଆନ୍ଧ୍ରପ୍ରଦେଶର ପୁଟପୁର୍ତ୍ତିରେ ଥିବା ସତ୍ୟସାଇ ବାବାଙ୍କର ଆଶ୍ରମରେ ପହଞ୍ଚିଥିଲେ ଡେଲସି। ଏବେ ଭାରତ ଗସ୍ତରେ ଅଛନ୍ତି ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ବାବା ସତ୍ୟସାଇଙ୍କର ଅନୁଗାମୀ ହେଉଛନ୍ତି ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ପୁଟପୁର୍ତ୍ତିରେ ପହଞ୍ଚିବା ସହିତ ସାଇ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ଭାରତ ଗସ୍ତ ବେଳେ ଡେଲସି ପୁଟପୁର୍ତ୍ତିରେ ଥିବା ବାବା ସତ୍ୟସାଇଙ୍କର ଆଶ୍ରମ ପରିଦର୍ଶନ କରିଥିଲେ। ଯୁକ୍ତ ଦୁଇ କଳାରେ 85% ମାର୍କ ରଖି ଛେଳି ଚରାଉଛନ୍ତି ଛାତ୍ର। ପରଘରେ ମୂଲ ଲାଗି ଯୁକ୍ତ 3 ଆଡମିସନ ପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର ସୁଡ଼ଙ୍ଗ ଗାଁର ମେଧାବୀ ଛାତ୍ର ମାନସ ଦେହୁରୀ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଘରର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। କେନ୍ଦୁଝର ଧରଣୀଧର ଉଚ୍ଚ ମାଧ୍ୟମିକ ସ୍କୁଲରୁ ଏବର୍ଷ ମାନସ 85% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ନିଜର ଯୁକ୍ତ 3 ଆଡମିସନ ପାଇଁ ଅର୍ଥ ଯୋଗାଡ଼ କରିବାକୁ ଛେଳି ଚରାଇବା ସହିତ ପରଘରେ ମୂଲ ଲାଗୁଛନ୍ତି। ଢେଙ୍କାନାଳ ନିହଲ ପ୍ରସାଦରେ ପଥର ଖଣିରେ ଦୁର୍ଘଟଣା। ପଥର ଖଣିରେ ବ୍ଲାଷ୍ଟିଂରେ ଜଣଙ୍କର ମୃତଦେହ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ରବିବାର ଏପରି ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ନିହଲ ପ୍ରସାଦ ଥାନା କଷ୍ଟିପାଳ ଅଞ୍ଚଳରେ ଏହାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ଖଣି ନିକଟରେ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତାଛଡ଼ା କଳାପଥର ଖଣି ତଥା କ୍ରସରରେ ଆଇନ ମୁତାବକ ଲାଇସେନ୍ସ ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ଜାରି ରହିଛି। ଘଟଣା ସମ୍ପର୍କରେ କୌଣସି ସତ୍ୟାସତ୍ୟ ତଥ୍ୟ ମିଳିପାରି ନାହିଁ ବୋଲି ପୋଲିସ ସୂଚନା ଦେଇଛି। ଗୁଜବକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଭଦ୍ରକ ଜିଲ୍ଲା ପିରହାଟ ଥାନା ଖେଦରପୁର ଗାଁରେ ଅଘଟଣ। ରେଳପଥ ଫାଟକରେ ଟ୍ରେନ୍ ଆସିବା ସମୟରେ ଫାଟକ ପଡ଼ିନଥିଲା। ଏଣୁ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଶାହପୁର ପଞ୍ଚାୟତ ଅଧୀନ କଣ୍ଡରଗଡ଼ିଆ ଗାଁର ଅଭିମନ୍ୟୁ ବେହେରା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରେଳ ଫାଟକ କର୍ମଚାରୀଙ୍କର ଦାୟିତ୍ୱହୀନ କାର୍ଯ୍ୟକୁ ଦାୟୀ କରିଛନ୍ତି। ରେଳପଥରେ ଥିବା ଚେକପୋଷ୍ଟରେ ନିଆଁ ଲଗାଇବା ସହିତ ହୋହାଲ୍ଲା କରିଥିଲେ। ପରେ ଉପଯୁକ୍ତ କ୍ଷତିପୂରଣ ଦାବି କରି ଭଦ୍ରକ ଚାନ୍ଦବାଲି ରାଜପଥ ପିରହାଟ ମଝି ବଜାରରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ପିରହାଟ ତିହିଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ, ଜଗତସିଂହପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେଉଛି। ଆଠଗଡ଼ରେ ଯାତ୍ରା ପେଣ୍ଡାଲ ଟେଣ୍ଟ ଭାଙ୍ଗି ପଡ଼ିଥିଲା। ଆଜି 26ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନର ବେଗ ରହିବ 60 କିମି ପର୍ଯ୍ୟନ୍ତ। ଏଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତା 9 ତାରିଖରେ 20 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10 ତାରିଖରେ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 11 ତାରିଖରେ ସାରା ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କିଛି ଅଂଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବାକୁ ପାଗ ଅନୁକୂଳ ରହିଛି। ବାଙ୍କିରେ କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ଯାତ୍ରା ପାର୍ଟି ପେଣ୍ଡାଲ। ଯାତ୍ରା ଶ୍ରୀମନ୍ଦିରର ତମ୍ବୁ ଭାଙ୍ଗି ପଡ଼ିଛି। ନାଚ ପୂର୍ବରୁ ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ଭାଙ୍ଗି ପଡ଼ିଥିଲା ତମ୍ବୁ। ଜଗତସିଂହପୁର ସହରରେ କାଳବୈଶାଖୀର ପ୍ରଭାବ, ଭାଙ୍ଗିଲା ଗଛ, ଅଳ୍ପକେ ବର୍ତ୍ତିଲେ ଲୋକେ। ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ଼ ହେବା ସହିତ ବର୍ଷା ପବନ ଆରମ୍ଭ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ସଫା କରିଥିଲା। କଲରାପତରିଆ ବାଘଛାଲ ଜବତ, 2 ଗିରଫ। ଗିରଫ 2 ଅଭିଯୁକ୍ତ ହେଉଛନ୍ତି ଗଜପତି ଜିଲ୍ଲା ବଡ଼ଗାଁର କେଶବ ଜମାଦାର ଏବଂ ଗଞ୍ଜାମ ବୋରାତାଳ ଗାଁର ବୀର ଜମାଦାର। କିଛି ଅଭିଯୁକ୍ତ ପଶୁ ମାରି ତାର ଚମଡ଼ା ବିକ୍ରି କରୁଥିବା ନେଇ ପୋଲିସ ଖବର ପାଇବା ପରେ ଚଢ଼ାଉ କରି ଚମଡ଼ା ଜବତ କରିଛି। ସେମାନଙ୍କୁ ପୋଲିସ ବର୍ତ୍ତମାନ ପିଛା ମଧ୍ୟ କରୁଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି। ପିଛା କରୁଥିବା ସମୟରେ ଅଭିଯୁକ୍ତମାନେ ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ଜୋର ଜବରଦସ୍ତି ପ୍ରତିରୋଧ କରିଥିଲେ। ଏଥିମଧ୍ୟରୁ ଜଣେ ଅଭିଯୁକ୍ତ ଖଣ୍ଡା ଦେଖାଇ ପୋଲିସ କର୍ମୀଙ୍କୁ ଧମକ ଦେବାକୁ ଚେଷ୍ଟା ମଧ୍ୟ କରିଥିଲା। ଏହାଛଡ଼ା ଅଭିଯୁକ୍ତ କେଶବ ଜମାଦାରଙ୍କଠାରୁ 2ଟି ଦେଶୀ ବୋମା, ଅଭିଯୁକ୍ତ ବୀର ଜମାଦାରଙ୍କଠାରୁ ଦେଶୀ ଖଣ୍ଡା ଜବତ କରାଯାଇଛି। ଚମଡ଼ା, ମାରଣାସ୍ତ୍ର, ବିସ୍ଫୋରକ ଦ୍ରବ୍ୟ ରଖିବା ପାଇଁ ଅଭିଯୁକ୍ତମାନେ କୌଣସି ବୈଧ ଲାଇସେନ୍ସ କିମ୍ବା ଅନୁମତି ପତ୍ର ଦେଖାଇ ପାରିନଥିଲେ। ଶେଷରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।